ଆଜି ଦୋକାନ ଯାଇକି ମୁଁ ଏମିତି ଫସିଯିବି ଯେ କେବେ ବି ଭାବିନଥିଲି। Hey everyone, welcome or welcome back to my mini vlog. ଆପଣମାନେ କେମିତି ଅଛନ୍ତି? ପୁଣି ଗୋଟେ ନୂଆ ଦିନକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ଆସି ମୁଁ ଦେଖିଲା ବେଳକୁ ମମି କିଚେନରେ ରଖିଥିଲେ ଏଇଟା ରାଣୀ କଙ୍କଡ଼ା। ଆମ ଆଡ଼େ ଏଇଟା ରାଣୀ କଙ୍କଡ଼ା କୁହନ୍ତି, because ମୁଁ ଜାଣିନି, ବଟ୍ ମମି କହିଲା। ଆଉ ଏଇଟା ରଖାଯାଇଥିଲା ବାହାଲ ମାଛ, ଯେଉଁଟାକି ମୁଁ ତାକୁ କୁହେ ନାଲି ମାଛ, ବଟ୍ ଏବେ ଜାଣିଲି ଯେ ଏଇଟା ବାହାଲ। ମମି ମୋତେ କହିଲେ କି ତା ଦେହରେ ଟିକେ ହଳଦୀ ଲୁଣ ପକେଇକି ଟିକେ ମ୍ୟାରିନେଟ୍ କରି ରଖିବା ପାଇଁ। ଆଉ ବାସ୍ ମୁଁ ସେଇ ସେମ୍ ଷ୍ଟାଇଲରେ କଙ୍କଡ଼ା ଆଉ ମାଛକୁ ତା ଦେହରେ ହଳଦୀ ଲୁଣ ଯାହା ବି ସବୁ ପଡ଼େ, ମୁଁ ସେଇ ଦୁଇଟା ହିଁ ପଡ଼େ, ତ ତାକୁ ପକେଇକି ସବୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। କିନ୍ତୁ ସାଙ୍ଗମାନେ, ମମି ସବୁ ବହୁତ ଚିଟିଂ କଲା। କହିଲେ କି ତୁ ମ୍ୟାରିନେଟ୍ କରିଦେ, ମୁଁ ମାଛ ଭାଜିଦେବ। ଲାଷ୍ଟରେ ମୋତେ ହିଁ ଧରିକି ବସେଇଦେଲା ମାଛ ଭାଜିବାରେ। ଏତେ ଜୋରସେ ବର୍ଷା ହେଉଛି, ଆହୁରି ହଉନି, ତାପରେ ବି ଏତେ ଗରମ ଲାଗୁଛି କୁହନି, ମାନେ ଝାଳ ବାହାରି ପଡୁଛି। ଆଉ ଆମର ତ ମାଛ ଭଜା ସରିଲା। ଆଉ ଯୋଉ ରାଣୀ ମାଙ୍କୁ ଯୋଉ ମୁଁ ମେକଅପ୍ ଫେକଅପ୍ ଦେଇ ରଖିଥିଲି, ତାକୁ ଏଇଠି ପକେଇ ଟିକେ ଭଲସେ ପୁରା ଭାଜି ନେଇଥିଲି। ଦେନ୍ ମୁଁ ବସି ପଡ଼ିଲି ଖାଇବାରେ। ଆଉ ଖାଇବା ତ ପୁରା ଟେଷ୍ଟ ମାନେ ଜବରଦସ୍ତ ହେଇଥିଲା। ମୁଁ ରୋଷେଇ କରିନି, ବଟ୍ ଭଲ ହେଇଥିଲା। ଆଉ ମାଛ ଝୋଳକୁ କଙ୍କଡ଼ା ଝୋଳ ମୁଁ ନାଦିକି ଖାଇସାରିଲା ପରେ ଗୋଟେ ନିଘୋଡ଼ ନିଦରେ ଶୋଇପଡ଼ିଥିଲା। ଉଠିକି ଦେଖିଲା ପରେ ଓ ଭାଇ, ଯୋଉ ରେଟ୍ରେ ବର୍ଷା ହେଉଥିଲା କୁହନି। ମୁଁ କିଛି ବୁଝିପାରୁନି, ବର୍ଷା ମ୍ୟାଡ଼ାମ୍ ଏତେ ଭଲ ପାଇ ଜାଣିଛନ୍ତି ଆମ ଗାଁକୁ, 8-9 ଦିନ ହେଲା ନାଦିକି ବର୍ଷା ହେଉଛି। କ'ଣ କରିବି ଗଲେ, ନା ବାହାରକୁ ବାହାରି ହେଉଛି ନା କିଛି କାମ କରି ହେଉଛି। ଏଇଠି ନା ସାଙ୍ଗମାନେ, ମୁଁ ଦୋକାନ ଆସିକି ପୁରା ଫସିଗଲି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି ଆଉ ସନ୍ଧ୍ୟା ବି ହେଇଗଲାଣି। ଟାଇମ୍ ଆସିକି 6ଟା ବାଜିଗଲାଣି। ମୁଁ ଏତେ ଯାଇ ଘରକୁ ଯାଇପାରିନି। ଏମିତି ଗୋଟେ ରୋଡ଼ରେ ଠିଆ ହେଇଛି, ମାନେ ବର୍ଷା ନା ହିଁ କମୁନି। ଖାଇକି ଆସିଥିଲି ଯେହେତୁ, ମମି ଟିକେ ଗରମ କରି ଇପି ବନେଇ ଦେଇଥିଲା, ମୁଁ ଖାଇ ନେଇଥିଲି। ଆଉ ରାତିରେ ଆମର ପ୍ରିପାରେସନ୍ ହେଉଥିଲା ଆଳୁ ପରଟା, ଯୋଉଟାକି ମୋର ବହୁତ ଫେଭରାଇଟ୍। ମୁଁ ତ ମୋର ଚାଲିଲି ଖାଇ ପିଇକି ଶୋଇବା ପାଇଁ। ଆଉ ଆପଣମାନେ କାହିଁ ଅନେଇଛନ୍ତି? ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।